ମୁଁ ଗାୟକ ବେଦ ସୌରଭ ନାରାୟଣ ଶୁକ୍ଲା, ଘର ରାକମା, ଭାପୁର, ନୟାଗଡ଼। ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ଥିଲା ବାଦକ ସମ୍ରାଟ ଗୁରୁ ଶ୍ରୀ ଗୋବର୍ଦ୍ଧନ ବେହେରାଙ୍କର ଦ୍ୱାଦଶ ଦିବସୀୟ ଶ୍ରାଦ୍ଧ ସଭା। ଏହା ବହୁ ସମାଗମ ଭିତରେ ସମ୍ପନ୍ନ ହେଇଛି। ଅନେକ ଦୂରାଦୂରାନ୍ତରୁ ଆସିଥିବା ବହୁ ଗୁଣୀ, ଜ୍ଞାନୀ, ବିବେକୀ, ବିଚାରଶୀଳ ବ୍ୟକ୍ତିତ୍ୱମାନଙ୍କର ଉପସ୍ଥିତି ଥିଲା। ସର୍ବୋପରି ପରିଶେଷରେ ଆମ ପାଖରେ ଡକ୍ଟର ଅରୁଣ କୁମାର ସାହୁ, ଭୂତପୂର୍ବ ମନ୍ତ୍ରୀ ତଥା ଆଜିର ବର୍ତ୍ତମାନର ବିଧାୟକ, ତାଙ୍କର ଦିବଙ୍ଗତ ଆତ୍ମା ପ୍ରତି ଯଥେଷ୍ଟ ରୁଚିପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ଏବଂ ତାହା ଶିକ୍ଷଣୀୟ ତଥା ଗ୍ରହଣୀୟ ମଧ୍ୟ। ମୋ ପୂର୍ବରୁ ଆମର ସମସ୍ତ ବକ୍ତାମାନେ ନିଶ୍ଚିତ ଭାବରେ ବାପାଙ୍କର ପ୍ରକୃତ ଯୋଗ୍ୟ ପୁତ୍ର ବୋଲି ଆମେ ବିବେଚନା କରିବା। ଯିଏ ବାପାଙ୍କର ପ୍ରକୃତ ଗୁରୁବନ୍ଦନା କାର୍ଯ୍ୟକ୍ରମକୁ ଆଜି ସଫଳ କରିବାରେ ସମର୍ଥ ହୋଇପାରିଛନ୍ତି, ସେ ପରିବାରଙ୍କୁ ତ ନିଶ୍ଚିତ ଭାବରେ ଆନୁଷ୍ଠାନିକ ଭାବେ ଆମେ ଧନ୍ୟବାଦ ଅର୍ପଣ କରିବୁ। ଯୋଗ୍ୟ ପିତୋହ ଯୋଗ୍ୟ ପୁତ୍ରସ୍ୟ ସମ୍ବନ୍ଧ ବିଧି ନିର୍ଦ୍ଦିଷ୍ଟ, ଏହି ନ୍ୟାୟରେ ଯୋଗ୍ୟ ବାପାର ଯୋଗ୍ୟ ପୁଅ ଏମାନେ, ନିଶ୍ଚିତ ଭାବରେ ସେମାନଙ୍କୁ ଈଶ୍ୱର ଆଶୀର୍ବାଦ ଦେବେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଏବଂ ଏ ସଭାକୁ ରୁଦ୍ଧିମନ୍ତ କରିବା ପାଇଁ ବସିଥିବା ସମସ୍ତ ସୁଧୀ ସନ୍ଥ, ବିଚାରଶୀଳ ଏବଂ ବିବେକୀମାନଙ୍କର ଗହଣରେ ଯେଉଁଭଳି ଏକ ମହାର୍ଘପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି, ସେଥିପାଇଁ ଆମେ ଗର୍ବିତ। ଏବଂ ସେ ଅମର ଆତ୍ମା ନିଶ୍ଚିତ ଭାବରେ ଶାନ୍ତି ଲାଭ କରନ୍ତୁ। ଗୁରୁ ଗୋବର୍ଦ୍ଧନଙ୍କର ଯଶସ୍ୱୀ ଭାବ ସବୁଦିନ ପାଇଁ ଉଜ୍ଜଳ ରହୁ। ସେ ହିଁ ଅମର, ସେ ହିଁ ଅଜର, ସେ ହିଁ ଚିର ପବିତ୍ର ହେଇକି ବିଦ୍ୟମାନ ହେଇକି ରହିବେ। ଏକଥା ମରିବି ଅମର ଆଜି ଏ ସଂସାର, ମରି ନାହିଁ ବୋଲି ଦୁନିଆ ଘୋଷିବ ନିଶ୍ଚୟ ତାଙ୍କର। ତେଣୁ ସେ ମରିଯାଇଥିଲେ ମଧ୍ୟ ଆଜି ଅମରତ୍ୱ ଲାଭ କରିଛନ୍ତି। ଏ ସଭା ସେତିକିରୁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ଗୋବର୍ଦ୍ଧନ ଜଣେ ବର୍ଷିୟାନ, ଗରିୟାନ ତଥା ବିଦ୍ୱାନ ଏବଂ ଲୋକପ୍ରିୟ ବାୟକ ହିସାବରେ ସୁପରିଚିତ। ଧନ୍ୟବାଦ।
ମୋର ପରିଚୟ ହେଉଛି ରାମଚନ୍ଦ୍ର ସ୍ୱାଇଁ, ସାଲୁଣୀ କୀର୍ତ୍ତ। କ'ଣ ଆଉ କହିବି, ଯେତେ ସବୁ କହିଲେ ଏମାନେ କିଏ କ୍ଷଣିକ ସାକ୍ଷାତ, କିଏ କିଛି ମୁହୂର୍ତ୍ତ ପାଇଁ ସାକ୍ଷାତ, କିନ୍ତୁ ଜୀବନ ମୂଳରୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଆମ ସଙ୍ଗୀ ହେଇକରି ମୋର ଜୀବନ ବିତିଛି। ଆଉ ଏପରିକି ସେ ଅନେକ ସମୟରେ ଅନୁତାପ କରନ୍ତି, କହିଲେ ପୁଅ ରାମ, ତମ କବିତାରେ ମୁଁ ଗୁରୁପଣିଆ କଲି, ମୋର ଜୀବିକା ନିର୍ବାହ କଲି, ମୋ ଜୀବନରେ ତୁମକୁ ମୁଁ କିଛି ସାହାଯ୍ୟ କରିପାରିଲି ନାହିଁ ବୋଲି ଏଭଳି ମଧ୍ୟ ଅନୁତାପ କରନ୍ତି। କିନ୍ତୁ ମୁଁ କହିଲି ଯାହା ହେଉ, ଆପଣଙ୍କ ଯୋଗେ ମୋ କବିତା କାହା କାହା କାନରେ ତ ପଡ଼ିଲା, କେହି କେହି ଅନୁଭବ କଲେ, ମୋତେ ସେତିକି ଯଥେଷ୍ଟ, ଆଉ ଦରକାର କିଛି ନାହିଁ। ତେଣୁ ତାଙ୍କ ବିଷୟରେ କହିବା ପାଇଁ ହେଲେ ତ ଆଜ୍ଞା ଅସରନ୍ତି ଭଣ୍ଡାରର କଥା। ଦୀର୍ଘ ମୋତେ ହେଲା ଆସିକିରି 82 ବର୍ଷ। ଆମ ପିଲାବେଳୁ ସ୍କୁଲ ଛାଡ଼ିବା ବେଳରୁ ଆମେ ପାଲା ଆରମ୍ଭ କରିଥିଲୁ। ବାପାଙ୍କର ପରମ୍ପରା ରକ୍ଷା କରିବା ପାଇଁ ମୁଁ ଫସି ଆସିଲି ପୁଣି କୀର୍ତ୍ତନ ଜଗତକୁ। କୀର୍ତ୍ତନ ଜଗତରେ ପ୍ରତ୍ୟେକ
ତାଙ୍କ ପରିବାର ତରଫରୁ କରାଯାଇଛି ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ପରିବାର ତରଫରୁ କରାଯାଇଛି, ଏହା କେତେ ଆପଣଙ୍କୁ କ'ଣ ଲାଗୁଛି ସେଇ?
ଆଜ୍ଞା ଏହା ଲାଗୁଛି କ'ଣ, ଏଇ ତ ହେଉଛି ଆମ ଜୀବନର ସର୍ବସ୍ୱ। ଆଉ ଆମର କ'ଣ ଅଛି? ଯେତିକି ଆଜି ମିଳିଲା, ଆଉ ଧନ ସମ୍ପତ୍ତି, ଧନାନି ଭୌମେ ପଶବର୍ଷ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାର ପୁତ୍ର ଶ୍ମଶାନେ ଦେହ ସୀତାୟା ପରଲୋକ ମାର୍ଗେ କର୍ମାନୁଗ ଗଚ୍ଛତି ଜୀବଲୋକ। ତେଣୁ ଯେ ମଣିଷର କର୍ମ ହିଁ ତାକୁ ଆଜି ଯେତିକି ବାଟକୁ ନେଇଛି, ସିଏ ହେଉଛି କଳ୍ପନାର ବାହାର କଥା, ସିଏ ହେଉଛି କଳ୍ପନାର ବାହାର କଥା। ଆଉ ଏଇ ଅଳ୍ପ ସମୟ ଭିତରେ ମୁଁ ବା ଆପଣଙ୍କୁ
ମୁଁ ହେଉଛି ଗାୟକ ବେଦ ବିଶାରଦ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା। ଘର ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ସୁନାଖଳା ମୌଜା। ଆଜି ଆମ୍ଭମାନଙ୍କର ପୂଜ୍ୟ ଗୁରୁ ବାୟକ ସମ୍ରାଟ ଗୋବର୍ଦ୍ଧନ ବେହେରାଙ୍କର ଦ୍ୱାଦଶାହ ସ୍ମୃତି ସମାରୋହରେ ଯୋଗଦାନ କରିବା ପାଇଁ ସ୍ୱତଃ ପ୍ରବୃତ୍ତ ଭାବରେ ମୁଁ ଆସି ଯୋଗଦାନ କରିଥିଲି। ବହୁ ଗାୟକ, ବାୟକ, ପାଳିଆ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମ୍ବାଦିକ ଏମାନଙ୍କ ଗହଣରେ ଆଜିର ଯେଉଁ ସ୍ମୃତି ସଭା ତାହା ପୂର୍ଣ୍ଣମାତ୍ରାରେ ସଫଳ ହୋଇଛି। ସିଏ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ତେଣୁ ତାଙ୍କ ହାତରେ ଅନେକ ପାଲା ଗାୟକ, ବାୟକ, ସଙ୍ଗୀତ ଏମାନଙ୍କୁ ସେ ସୃଷ୍ଟି କରିଛନ୍ତି। ତାଙ୍କର ଯେଉଁ ବାଦ୍ୟ ପରିବେଷଣର ଚମତ୍କାରିତା, ବାକ୍ପଟୁତା, ନିର୍ଭୀକତା, ମଞ୍ଚର ଯେଉଁ ଆଭିନୟିକ ଛଟା, ତାହା ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରି ଟାଣି ରଖିଥାଏ। ତେଣୁ ଅତୀତରେ ସେଭଳି ପ୍ରତିଭା ହୁଏତ ଓଡ଼ିଶା ପାଲା ଜଗତରେ ନଥିଲେ।
ବର୍ତ୍ତମାନ ପାଇଁ ସେ ହେଉଛନ୍ତି ଅନନ୍ୟ ଏବଂ ତାଙ୍କ ଅବର୍ତ୍ତମାନରେ ସେଭଳି ପ୍ରତିଭାଙ୍କର ଯେ ଆଉ ଓଡ଼ିଶା ଭୂଇଁରେ ଉଦ୍ରେକ ଘଟିବ, ତାହା ମଧ୍ୟ ଏକ ସ୍ୱପ୍ନ ଏବଂ ପ୍ରଶ୍ନବାଚୀ ଆମ୍ଭମାନଙ୍କ ପାଇଁ। ତେବେ ସେ ମହାଶୟଙ୍କର ପ୍ରତିଭା ବିମୁଗ୍ଧ ଅନେକ ଶ୍ରୋତା, ଅନେକ ଦର୍ଶକ ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶା ବାହାରେ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ରହିଛନ୍ତି। କାରଣ ବିଶିଷ୍ଟ ପାଲା ଗାୟନାଚାର୍ଯ୍ୟ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ଶର୍ମାଙ୍କର ବାଦକ ହିସାବରେ ସେ ଯେଉଁ ପରିବେଷଣ କରନ୍ତି, ତାଙ୍କୁ ବାଦକ ହିସାବରେ କେବଳ କେହି ବିଚାରକୁ ନିଅନ୍ତି ନାହିଁ। କାରଣ ଗାୟକଙ୍କର ଦୀର୍ଘକାଳର ଅନୁପସ୍ଥିତି ଭିତରେ ବି ସେ ମଞ୍ଚ ପରିଚାଳନା କରିବାର ଦକ୍ଷତା ବହନ କରିପାରୁଥିଲେ। ଏବଂ ତେବେ ଆମର ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଜଣେ ସୁସାହିତ୍ୟିକ ଡକ୍ଟର ଅରୁଣ କୁମାର ସାହୁ, ସିଏ ତ କଳାପ୍ରେମୀ ଲୋକ, ରାଜନୀତି କ୍ଷେତ୍ରରେ ଥିଲେ ମଧ୍ୟ କଳା ପ୍ରତି ତାଙ୍କର ମମତ୍ୱବୋଧ ରହିଛି, ଆନ୍ତରିକତା ରହିଛି, ଅନ୍ତରଙ୍ଗତା ରହିଛି। ତେଣୁ ନିମନ୍ତ୍ରଣ ରକ୍ଷା କରି ସେ ମଞ୍ଚରେ ଯୋଗଦାନ କରିଥିଲେ ଏବଂ ତାଙ୍କର ବକ୍ତବ୍ୟ ଆଜିର କ୍ଷେତ୍ରରେ, ଆଜିର ପରିପ୍ରେକ୍ଷୀରେ ରାଜନୀତି ଧର୍ମୀ ନଥିଲା, ବରଂ ସେଇ ଦିବଙ୍ଗତ ଆତ୍ମାଙ୍କର ପ୍ରତିଭା ପାଇଁ ସେ ସ୍ମୃତିଚାରଣ କରିଥିଲେ। ମନୁଷ୍ୟର ଜୀବନାଦର୍ଶ କିଭଳି ହେବା ଆବଶ୍ୟକ, କିଭଳି କର୍ମ କଲେ ମନୁଷ୍ୟ ଅକ୍ଲେଶରେ ମୃତ୍ୟୁଞ୍ଜୟୀ ହୋଇପାରିବ, ତା ଉପରେ ସେ ତାଙ୍କର ଗାମ୍ଭୀର୍ଯ୍ୟପୂର୍ଣ୍ଣ ବିଧିବତାପୂର୍ଣ୍ଣ ବକ୍ତବ୍ୟ ରଖିଥିଲେ। ତେଣୁ ନିଶ୍ଚିତ ଭାବରେ ତାହା ଆମ୍ଭମାନଙ୍କୁ ବାନ୍ଧି ରଖିପାରିଥିଲା। ତାଙ୍କର ବକ୍ତବ୍ୟରେ ଭରି ରହିଥିଲା ନିଶ୍ଚିତ ଭାବରେ ଅନେକ ତଥ୍ୟ, ଅନେକ ତତ୍ତ୍ୱ ଏବଂ ଅନେକ ଶିକ୍ଷଣୀୟ କଥା।
ମନୋଜ କୁମାର ମିଶ୍ର, ଗାୟକ କଳାନିଧି, ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ପରିଷଦର ଉପସଭାପତି ତଥା ରାଜ୍ୟ ପାଲା ଗାୟକ ପରିଷଦର ସାଙ୍ଗଠନିକ ସମ୍ପାଦକ। ସମ୍ରାଟ ଗୋବର୍ଦ୍ଧନ ବେହେରା ସେ ସ୍ୱୟଂ ଗୋଟିଏ ଅନୁଷ୍ଠାନ। ସେ ଖାଲି ବାଦ୍ୟ ପରିଚାଳନା କରୁନଥିଲେ, ସ୍ୱୀକୃତି ସ୍ୱାକ୍ଷର ବହନ କରୁଥିବା ବହୁ ଗାୟକଙ୍କୁ ବି ସେ ତିଆରି କରିଛନ୍ତି, ତାଙ୍କ ହାତରେ ଗଢ଼ିଛନ୍ତି, ବହୁ ବାୟକଙ୍କୁ ହାତରେ ଗଢ଼ିଛନ୍ତି। ଧୀରେନ୍ଦ୍ର ଲେଙ୍କା ତାଙ୍କର ପ୍ରଥମ ଛାତ୍ର ନ ହୋଇପାରିଥାନ୍ତି, କିନ୍ତୁ ଧୀରେନ୍ଦ୍ର ଲେଙ୍କାଙ୍କର ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ର ଓଡ଼ିଶାରେ। ବହୁ ଲବ୍ଧ ପ୍ରତିଷ୍ଠିତ ଗାୟକମାନଙ୍କ ସାଙ୍ଗରେ ଯେଉଁ ବାୟକମାନେ ବାଦ୍ୟ ପରିଚାଳନା କରୁଛନ୍ତି, ସେମାନଙ୍କର ଗୁରୁ ପ୍ରାୟ ଧୀର ଲେଙ୍କା ଏବଂ ଧୀରେନ୍ଦ୍ର କୁମାର ଲେଙ୍କାଙ୍କର ଗୁରୁ ହେଉଛନ୍ତି ବାୟକ ସମ୍ରାଟ ଗୋବର୍ଦ୍ଧନ ବେହେରା। ସେ ଯେଉଁଦିନ ଇହଧାମ ପରିତ୍ୟାଗ କଲେ, ଦିବଙ୍ଗତ ଆତ୍ମା ହେଲେ, ମୁଁ ନୟାଗଡ଼ ଜିଲ୍ଲାର ଜଣେ ପ୍ରତିଷ୍ଠିତ ଗାୟକ ଭାବରେ ହେଉ ବା ଅଧମ ଗାୟକ ଭାବରେ ହେଉ, ମୁଁ ତାଙ୍କୁ ତାଙ୍କର କ୍ରିୟାକର୍ମକୁ ମୁଁ ଭଲ ପାଉଥିବା ସଚ୍ଚା ମଣିଷଟିଏ, ମୁଁ ତାଙ୍କୁ ବହୁତ ଭଲ ପାଏ। ତେଣୁ ତାଙ୍କର ଏଠି ଗୋଟିଏ ସ୍ମୃତି ସଭା ହେଇଥିଲା। ଏ ସ୍ମୃତି ସଭାରେ ଆମର ରାଜ୍ୟ ପାଲା ଗାୟକ ପରିଷଦର ବରେଣ୍ୟ ସଭାପତି, ରାଜ୍ୟ ପାଲା ଗାୟକ ପରିଷଦର ଟ୍ରଷ୍ଟ ଫଣ୍ଡର ଅଧ୍ୟକ୍ଷ ଯୁଧିଷ୍ଠିର ପରିଜା, ମଦନ ମୋହନ ଜେନା ସଭାପତି, ମୁଖ୍ୟ ବକ୍ତା ଭାବରେ ଆମ ନୟାଗଡ଼ ଜିଲ୍ଲାର ମୂର୍ଦ୍ଧନୀ ପ୍ରତିଭା, ଓଡ଼ିଶାରେ ବି ତାଙ୍କର ଖ୍ୟାତି ଅଛି, ଗାୟକ ବେଦ ବିଶାରଦ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା, ପଣ୍ଡିତ ନାରାୟଣ ଶୁକ୍ଳ, ଜଣେ ସାମାଜିକ ଚେତନାର ଅଧିକାରୀ, ମୂର୍ଦ୍ଧନୀ ବ୍ୟକ୍ତିତ୍ୱ ଗୌରଚରଣ ସାମସିଂହାର। ଏ ପାଖରେ ତ ନାରାୟଣ ଶୁକ୍ଳ ଅଛନ୍ତି କହିଛି। ଆମ ସେକ୍ରେଟାରୀ, କଲଚରାଲ ସେକ୍ରେଟାରୀ ମା ଦକ୍ଷିଣକାଳୀ ଚନ୍ଦ୍ରଶେଖର ପାଲା ଗାୟକ ମଣ୍ଡଳ ପ୍ରଦୀପ ଅତବୁଦ୍ଧି, ଆମେ ଏଠି ଅଛୁ। କିନ୍ତୁ ଓଡ଼ିଶାର ଶ୍ରୀ ନୀଳକଣ୍ଠେଶ୍ୱର କର୍ମୀ ସଂସଦ, ତାଙ୍କର ବାୟକ ପରିଷଦ, ପାଳିଆ ପରିଷଦ, ପ୍ରାୟ ସବୁ ମଣ୍ଡଳ ଯେଉଁ ପାଲା ଗାୟକ ପ୍ରାୟ ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଗାୟକ, ବାୟକ, ପାଳିଆ ଶହ ଶହ ଆସିକି ଏଠି ଯୋଗ ଦେଇଥିଲେ। ଚାରଣ ସଭା ହେଉଥିଲା, ଶେଷରେ ଆଶୀର୍ବଚନ କରିଛନ୍ତି ଜଣେ ସନ୍ଥ। ଏଠି ତାଙ୍କର ଆତ୍ମୀୟ। ନିହାତି ଭାବରେ ରାଜ୍ୟ ପାଲା ଗାୟକ ପରିଷଦର ଅପୂରଣୀୟ କ୍ଷତି ଘଟିଛି, ଏଥିରେ ତିଳାର୍ଦ୍ଧେ ସନ୍ଦେହ ନାହିଁ। ଆଉ ନୟାଗଡ଼ ଜିଲ୍ଲା ଗୋଟେ ମଣି ହରେଇଛି। ସାଲୁଣୀ ଗାଁ ରୂପକ ଫରୁଆରେ ଯେଉଁ ମଣିଟି ଥିଲା, ସେ ମଣିଟି ହରେଇଛୁ ଆମେ ନୟାଗଡ଼ ଜିଲ୍ଲାର ସମସ୍ତ ପାଲାକାର ଭାଇମାନେ। ସେ ସ୍ଥାନ ଅପୂରଣୀୟ। ମୁଁ ଆପଣଙ୍କ ପାଖ ପଢ଼ୁଛି ଗାୟକ ମଣ୍ଡଳର ଉପଦେଷ୍ଟା ଯନ୍ତ୍ରୀ, ବରିଷ୍ଠ ଯନ୍ତ୍ରୀ, ଅବସରପ୍ରାପ୍ତ ଯନ୍ତ୍ରୀ ଶରତ, ଇଞ୍ଜିନିୟର ଶରତ କୁମାର ନାୟକ ଲେଖିଛନ୍ତି, ବାୟକ ସମ୍ରାଟ ଗୋବର୍ଦ୍ଧନ ବେହେରାଙ୍କୁ ହରାଇ ପାଲା ଜଗତର ଅପୂରଣୀୟ ଶୂନ୍ୟସ୍ଥାନ ହୋଇଥିବା ଭାଷାରେ ଅବର୍ଣ୍ଣନୀୟ। ଆଜି ଦ୍ୱାଦଶାହ ଦିବସରେ ସମସ୍ତ ବେହେରା ପରିବାର ବର୍ଗଙ୍କୁ ଜଗନ୍ନାଥଙ୍କ ନିକଟରେ ସମର୍ପିବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରୁଛି।